ତେଣୁ ବନ୍ଧୁଗଣ, ଆଜି ଆମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶିକ୍ଷାନୀତିରେ ପାଠ୍ୟକ୍ରମ ବା କରିକୁଲମ୍ ସମ୍ପର୍କରେ ଆମେ ପଢ଼ିବା। କିନ୍ତୁ ତତ୍ପୂର୍ବରୁ ଆଜି ପବିତ୍ର ରକ୍ଷାବନ୍ଧନ, 2020 ମସିହାର ଅଗଷ୍ଟ 3 ତାରିଖ। ତେଣୁ ଆଜିକାର ଦିନରେ ଏହି ପବିତ୍ର ରକ୍ଷାବନ୍ଧନରେ ଦିବସରେ, ଏହି ଅବସରରେ ଓଡ଼ିଶାର ଅନ୍ୟତମ ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ସେ 1862 ମସିହା ଅଗଷ୍ଟ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ବରଗଡ଼, ଅଧୁନାତମ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଏବଂ 4/4/1924ରେ ତାଙ୍କର ଦେହାନ୍ତ ହେଇଥିଲା। ତେଣୁ ସେ ଯେଉଁଦିନ ଜନ୍ମ ହୋଇଥିଲେ, ସେଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା ଏବଂ ଯେଉଁଦିନ ତାଙ୍କର ଦେହାନ୍ତ ହେଲା, ସେଦିନ ଥିଲା ଅମାବାସ୍ୟା, ମାନେ ଅନ୍ଧକାର। ତେଣୁ ଯେଉଁଦିନ ଜନ୍ମ ହେଉଛନ୍ତି, କିପରି ତାଙ୍କର ଜ୍ଞାନର ଆଲୋକରେ ଆମକୁ ଆଲୋକିତ କରିଛନ୍ତି ଏବଂ ସେ ଯେତେବେଳେ ତାଙ୍କର ଦେହାନ୍ତ ହେଇଯାଉଛି, କିପରି ଭାବରେ ଅନ୍ଧକାର ଆସୁଛି। ଏବଂ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅନେକ ଗୁଡ଼ିଏ କବିତା ଆପଣମାନେ ପଢ଼ୁଥିବେ। ତେଣୁ ଇଏ ହେଉଛି ତାଙ୍କର ଗ୍ରନ୍ଥାବଳୀ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗ୍ରନ୍ଥାବଳୀ। ଏବଂ ଏଇ ଗ୍ରନ୍ଥାବଳୀରେ ତାଙ୍କର ସ୍ୱହସ୍ତ ଲିଖିତ ଗୋଟିଏ କବିତା, ମଧୁମୟ କବିତା, ଯାହା ଅନେକ ସମୟରେ ଆମେ ଗାନ କରୁ, ସେଇ ମଧୁମୟ କବିତାଟି ଏଠାରେ ମଧ୍ୟ ପ୍ରକାଶିତ ହେଇଛି। କବିଙ୍କ ସ୍ୱହସ୍ତ ଲିଖିତ କବିତା, ମଧୁମୟ କବିତାଟି। ତେଣୁ ଆଜି ଆମେ ସେହି ମହାନ କବିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା, ଆମର ସମ୍ମାନ ଜଣେଇବା, ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ସେ ମହାନ କବିଙ୍କୁ। ଏବଂ ବର୍ତ୍ତମାନ ଆମେ ଆମର ପ୍ରସଙ୍ଗ, ଯାହା ମୁଁ ଆଗରୁ କହୁଥିଲି ଯେ ଗୋପବନ୍ଧୁ ଆଣ୍ଡ କରିକୁଲମ୍ ବା ପାଠ୍ୟକ୍ରମ। ଆମେ ୟା ଆଗରୁ ଗୋପବନ୍ଧୁଙ୍କର ଶିକ୍ଷା ନୀତିରେ ବିଶେଷ ଭାବରେ ଆମେ ବର୍ଣ୍ଣନା କରିଛେ ଯେ ଗୋପବନ୍ଧୁଙ୍କର ସଂକ୍ଷିପ୍ତ ଜୀବନୀ, ଶିକ୍ଷା ସମ୍ପର୍କରେ ତାଙ୍କର ମତ, meaning of education according to Gopabandhu and the aims of education ବା ଶିକ୍ଷାର ଲକ୍ଷ୍ୟ। ଆଜି ଆମେ ଗୋପବନ୍ଧୁଙ୍କର କରିକୁଲମ୍ ବା ପାଠ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା। ଗୋପବନ୍ଧୁଙ୍କର ପାଠ୍ୟକ୍ରମରେ ବା ଯେଉଁ କରିକୁଲମ୍ ସତ୍ୟବାଦୀ ବନ ବିଦ୍ୟାଳୟରେ ପ୍ରଦାନ କରାଯାଉଥିଲା, ସତ୍ୟବାଦୀ ବନ ବିଦ୍ୟାଳୟ ଦୁଇଟି ସେସନରେ ପଢ଼ାଯାଉଥିଲା ବା ତାଙ୍କର ଦୁଇ ଓଳି ତାଙ୍କର ପଢ଼ାଯାଉଥିଲା। ଏବଂ ସେହି ପ୍ରଥମ ପର୍ଯ୍ୟାୟ ମର୍ଣ୍ଣିଂ ସେସନ୍, ପ୍ରଥମ ପର୍ଯ୍ୟାୟ ବା ମର୍ଣ୍ଣିଂ ସେସନରେ କ'ଣ କ'ଣ ପଢ଼ାଯାଉଥିଲା ଏବଂ ପରେ ମଧ୍ୟାହ୍ନ ଭୋଜନ ପରେ ପରେ ଆଫ୍ଟରନୁନ୍ ସେସନରେ ବା ଅପରାହ୍ନ ପର୍ଯ୍ୟାୟରେ କ'ଣ ପଢ଼ାଯାଉଥିଲା, କେଉଁ କେଉଁ ବିଷୟ ଗୁଡ଼ିକ ସତ୍ୟବାଦୀ ବନ ବିଦ୍ୟାଳୟରେ ପ୍ରଦାନ କରାଯାଉଥିଲା ଅପରାହ୍ନ ବା ସନ୍ଧ୍ୟା ପର୍ଯ୍ୟାୟ, ଆଫ୍ଟରନୁନ୍ ସେସନ୍। ତେଣୁ ମର୍ଣ୍ଣିଂ ସେସନରେ କ'ଣ ଦିଆଯାଉଥିଲା, କ'ଣ ପଢ଼ାଯାଉଥିଲା? ଲାଙ୍ଗୁଏଜ ଆଣ୍ଡ ଲିଟରେଚର, ଭାଷା ସାହିତ୍ୟ, ହିଷ୍ଟ୍ରି, ଇତିହାସ, ଜୋଗ୍ରାଫି, ଭୂଗୋଳ, ମ୍ୟାଥମେଟିକ୍ସ, ଗଣିତ, ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ, ହେଲ୍ଥ ଆଣ୍ଡ ହାଇଜିନ୍, ସ୍ୱାସ୍ଥ୍ୟ ରକ୍ଷା, ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସ, ଇକୋନୋମିକ୍ସ, ଅର୍ଥନୀତି ଏବଂ ଧର୍ମଶାସ୍ତ୍ର, ରିଲିଜିୟସ୍ ବୁକ୍ସ ବା ଧର୍ମଶାସ୍ତ୍ର। ତେଣୁ ସତ୍ୟବାଦୀ ବନ ବିଦ୍ୟାଳୟରେ ମର୍ଣ୍ଣିଂ ସେସନରେ ବା ସକାଳ ପର୍ଯ୍ୟାୟରେ ଏଇ ବିଷୟ ଗୁଡ଼ିକ ସତ୍ୟବାଦୀ ବନ ବିଦ୍ୟାଳୟର କରିକୁଲମରେ ବା ପାଠ୍ୟକ୍ରମରେ ଏହିସବୁ ବିଷୟ ଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା। Language and literature, history, geography, mathematics, political science, Health and hygiene, general science, economics and religious books. ତାକୁ ଯଦି ଆଉ ଥରେ ଓଡ଼ିଆରେ କହିବା, ଭାଷା, ସାହିତ୍ୟ, ଇତିହାସ, ଭୂଗୋଳ, ଗଣିତ, ରାଜନୀତି ବିଜ୍ଞାନ, ସ୍ୱାସ୍ଥ୍ୟ ରକ୍ଷା, ସାଧାରଣ ବିଜ୍ଞାନ, ଅର୍ଥନୀତି ଏବଂ ଧର୍ମଶାସ୍ତ୍ର। ଇଏ ମର୍ଣ୍ଣିଂ ସେସନରେ ବା ସକାଳ ପର୍ଯ୍ୟାୟରେ ଏଇସବୁ ବିଷୟ ଗୁଡ଼ିକ ପଢ଼ା ଯାଉଥିଲା। ତାପରେ ଅପରାହ୍ନ ସେସନରେ ବା ଆଫ୍ଟରନୁନ୍ ସେସନରେ କ'ଣ ପଢ଼ାଯାଉଥିଲା? ସଙ୍ଗ, ଗୀତ, ସଙ୍ଗୀତ, ଡ୍ୟାନ୍ସ, ନୃତ୍ୟ, ଡ୍ରାମା, ଅଭିନୟ, ନାଟକ, ଡ୍ରଇଂ, ଚିତ୍ରାଙ୍କନ। ଏଇସବୁ ଜିନିଷ ମୁଖ୍ୟତଃ ଚାରୋଟି, ସଙ୍ଗ, ଡ୍ୟାନ୍ସ, ଡ୍ରାମା, ଡ୍ରଇଂ, ଏଇ ଚାରୋଟି କରିକୁଲମ ବା ପାଠ୍ୟଦାନର ଏକ ବିଶେଷ ଭୂମିକା ଗ୍ରହଣ କରୁଥିଲେ। ଏଇସବୁ ବିଷୟ ଗୁଡ଼ିକ, ଗୀତ, ନୃତ୍ୟ, ଅଭିନୟ ଏବଂ ଚିତ୍ରାଙ୍କନ, ସଙ୍ଗ, ଡ୍ୟାନ୍ସ, ଡ୍ରାମା ଏବଂ ଡ୍ରଇଂ। ତେଣୁ ମର୍ଣ୍ଣିଂ ସେସନରେ ଯେଉଁ ପାଠ ପଢ଼ା ହେଉଥିଲା ଏବଂ ଆଫ୍ଟରନୁନ୍ ସେସନରେ ଏଇସବୁ ବିଷୟ ଗୁଡ଼ିକ ସତ୍ୟବାଦୀ ବନ ବିଦ୍ୟାଳୟରେ ପ୍ରଦାନ କରାଯାଉଥିଲା। ତାପରେ ଯେଉଁ ବୃତ୍ତିଗତ ଶିକ୍ଷା ଦିଆଯାଉଥିଲା ସତ୍ୟବାଦୀ ବନ ବିଦ୍ୟାଳୟରେ, ସେଗୁଡ଼ିକ ହେଲା କାଠ କାମ, କାର୍ପେଣ୍ଟ୍ରି, ଉଡ୍ ୱାର୍କ ଯାହାକୁ ଆମେ କାର୍ପେଣ୍ଟ୍ରି, କାଠ କାମ, ଏଗ୍ରିକଲଚର, କୃଷିକର୍ମ, ସୂତାକଟା, ସ୍ପିନିଂ, ଲୁଗାବୁଣା, ୱିଭିଂ ଏବଂ ଗାର୍ଡେନିଂ, ବଗିଚା କାମ, ଗାର୍ଡେନିଂ। ତେଣୁ କାର୍ପେଣ୍ଟ୍ରି ବା କାଠ କାମ, ତାକୁ ଆମେ କାର୍ପେଣ୍ଟ୍ରି କହିବା, ଆମର କାଠ କାମ। ଦେନ୍ ଏଗ୍ରିକଲଚର, କୃଷି କାମ, ସ୍ପିନିଂ, ସୂତା କଟା, ଦେନ୍ ୱିଭିଂ, ଲୁଗାବୁଣା, ଗାର୍ଡେନିଂ, ବଗିଚା କାମ। ତେଣୁ ଏ ତିନୋଟି ପାଠ୍ୟକ୍ରମରେ ଏ ତିନି ପ୍ରକାରର ପାଠ ବା ଟ୍ରେନିଂ ଶିଶୁମାନଙ୍କୁ ସେଠାରେ ଦିଆଯାଉଥିଲା। ମର୍ଣ୍ଣିଂ ସେସନରେ ଗୋଟିଏ, ଆଫ୍ଟରନୁନ୍ ସେସନରେ ଏବଂ ବୃତ୍ତିଗତ ଶିକ୍ଷା ବା ଭୋକେସନାଲ ଏଜୁକେସନ୍। ତେଣୁ ଇଏ ହେଉଛି ଗୋପବନ୍ଧୁଙ୍କର ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁ ବୃତ୍ତିଗତ ବା ପାଠ୍ୟକ୍ରମ ବା ଯେଉଁ କରିକୁଲମଟି ସେଠାରେ ଆଚରଣ କରାଯାଉଥିଲା ବା ଦିଆଯାଉଥିଲା ବା ସେଠି ଏଇ ହିସାବରେ ପାଠ ପଢ଼ା ଯାଉଥିଲା। ଇଏ ତ ଗଲା ଆମର କରିକୁଲମ ସମ୍ପର୍କରେ। କିନ୍ତୁ ସତ୍ୟବାଦୀ ବନ ବିଦ୍ୟାଳୟରେ କରିକୁଲମକୁ ତ ଯେତିକି ଗୁରୁତ୍ୱ ପ୍ରଦାନ କରାଯାଉଥିଲା ଯାଉଥିଲା, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସତ୍ୟବାଦୀ ବନ ବିଦ୍ୟାଳୟରେ କୋ କରିକୁଲାର ଆକ୍ଟିଭିଟି ବା ସହ ପାଠ୍ୟକ୍ରମ, କୋ କରିକୁଲାର ଆକ୍ଟିଭିଟି ବା ସହ ପାଠ୍ୟକ୍ରମ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କୋ କରିକୁଲାର ଆକ୍ଟିଭିଟିଜ ଅନେକ ସମୟରେ ତାକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ବୋଲିକରି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଗୋଟେ ଏକ୍ସଟ୍ରା କରିକୁଲାର ନ କହି ଗୋଟେ କୋ କରିକୁଲାରର ମର୍ଯ୍ୟାଦା ଦିଆଗଲା। ମାନେ ସହ ପାଠ୍ୟକ୍ରମ, ସେ ଅଲଗା ନୁହେଁ, ସେ ପାଠ୍ୟକ୍ରମରେ ସେଗୁଡ଼ିକ ରହିବେ, କୋ କରିକୁଲାର ଆକ୍ଟିଭିଟିଜ। ତେଣୁ ଆମର ସତ୍ୟବାଦୀ ବନ ବିଦ୍ୟାଳୟରେ ଏଇ ଯେଉଁ ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମଟି ଥିଲା, କୋ କରିକୁଲାର ଆକ୍ଟିଭିଟିଜ ବା ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମଟି ଯିଏ ଥିଲା, ତାହା ସତ୍ୟବାଦୀ ବନ ବିଦ୍ୟାଳୟକୁ ଅନ୍ୟାନ୍ୟ ଅନୁଷ୍ଠାନ ଠାରୁ ଭିନ୍ନ ଭାବରେ ତାର ପରିଚିତି ସୃଷ୍ଟି କରିଥିଲା। ଏ ଯେଉଁ ସହ ପାଠ୍ୟକ୍ରମ, କାରଣ କରିକୁଲମ ତ ସବୁଠାରେ ପଢ଼ା ହେବ, ସେ ଇତିହାସ, ଭୂଗୋଳ, ବିଜ୍ଞାନ, ସାହିତ୍ୟ, ଭାଷା, ଏସବୁ ସବୁଠି ପଢ଼ା ହୁଏ। ତେଣୁ ସେଥିରେ କିଛି ଅଲଗା ନଥିଲା। ତେଣୁ କରିକୁଲମ ତ ସବୁଠାରେ ଦିଆହେବ, କିନ୍ତୁ ସତ୍ୟବାଦୀ ବନ ବିଦ୍ୟାଳୟ ତାର ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ ବା କୋ କରିକୁଲାର ଆକ୍ଟିଭିଟିଜ ପାଇଁ ତାର ବିଶେଷ ପରିଚିତି ସୃଷ୍ଟି କରିପାରିଥିଲା। ତେଣୁ ସେ କେଉଁ କେଉଁ କୋ କରିକୁଲାର ବା ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମଟି ଆମର ସତ୍ୟବାଦୀ ବନ ବିଦ୍ୟାଳୟରେ ଦିଆଯାଉଥିଲା? ପ୍ରଥମେ ହେଉଛି ମାସ୍ ପ୍ରେୟର, ସାମୂହିକ ପ୍ରାର୍ଥନା। ସମସ୍ତେ ମାସ୍ ପ୍ରେୟାର ବା ସାମୂହିକ ପ୍ରାର୍ଥନା। କାରଣ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରାର୍ଥନା ସଭାରେ ସମସ୍ତେ ଯୋଗଦାନ କରିବା ପାଇଁ ବାଧ୍ୟ ଥିଲେ। ସେ ଶିକ୍ଷକ ହୁଅନ୍ତୁ, ପ୍ରଧାନ ଶିକ୍ଷକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଅତିଥି ହୁଅନ୍ତୁ, ସେତେବେଳେ ଯିଏ ସେଇ ସତ୍ୟବାଦୀ ବନ ବିଦ୍ୟାଳୟରେ ଉପସ୍ଥିତ ଥିବେ, ସମସ୍ତେ ପ୍ରାର୍ଥନା ସଭାରେ ଯୋଗ ଦେବା ପାଇଁ ବାଧ୍ୟତାମୂଳକ। ସେମାନେ ସମସ୍ତେ ଅଂଶଗ୍ରହଣ କରିବେ। ମାସ୍ ପ୍ରେୟାର, ସାମୂହିକ ପ୍ରାର୍ଥନା। ନମ୍ବର 2ରେ କ'ଣ? ଫିଜିକାଲ ଏକ୍ସରସାଇଜ, ଶାରୀରିକ ବ୍ୟାୟାମ। ଫିଜିକାଲ ଏକ୍ସରସାଇଜ ବା ଶାରୀରିକ ବ୍ୟାୟାମ କ'ଣ? ଫିଜିକାଲ ଏକ୍ସରସାଇଜ କ'ଣ ପାଇଁ ଦରକାର? ଏଇ ଯେଉଁ ଫିଜିକାଲ ଏକ୍ସରସାଇଜ ଆମେ ସମସ୍ତେ ଜାଣୁ, a sound mind resides in a sound body. ଆମେ ଯଦି ଏକ ସୁସ୍ଥ ମସ୍ତିଷ୍କ ଚାହୁଁ, ତାହେଲେ ଆମର ଏକ ସୁସ୍ଥ ଶରୀର ରହିବା ନିତାନ୍ତ ଆବଶ୍ୟକ। ତେଣୁ ଯଦି ସୁସ୍ଥ ମସ୍ତିଷ୍କ ଆମେ ଯଦି ଚାହୁଁ, ତାହେଲେ ଆମକୁ ସୁସ୍ଥ ଶରୀରର ଆବଶ୍ୟକତା ରହିଛି। ତେଣୁ ସେଇ ସୁସ୍ଥ ଶରୀର ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟରେ ଫିଜିକାଲ ଏକ୍ସରସାଇଜ, ଶାରୀରିକ ଆମର ବ୍ୟାୟାମ, ଅଭ୍ୟାସ ଏବଂ ବ୍ୟାୟାମ ସେଠାରେ ଦିଆଯାଉଥିଲା। କ'ଣ ସେଥିରେ? କ୍ରୀଡ଼ା, ବିଭିନ୍ନ ପ୍ରକାରର କ୍ରୀଡ଼ା, ଯୋଗ, ଆସନ, ପ୍ରାଣାୟାମ, ବଗିଚା କାମ, ପାରମ୍ପରିକ କ୍ରୀଡ଼ା ଯଥା ଲାଠି ଚାଳନା, ଦୌଡ଼ ପ୍ରତିଯୋଗିତା, ଗଣ ଦୌଡ଼, ଏସବୁ ଫିଜିକାଲ ଏକ୍ସରସାଇଜ ଗୁଡ଼ିକ ସେଠାରେ ଦିଆଯାଉଥିଲା। ନମ୍ବର 3, ଏଇଟା ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟର ବିଶେଷତ୍ୱ, ସାହିତ୍ୟିକ କାର୍ଯ୍ୟକ୍ରମ, ଲିଟରେରୀ ଆକ୍ଟିଭିଟିଜ। ଲିଟରେରୀ ଆକ୍ଟିଭିଟି, ସାହିତ୍ୟିକ କାର୍ଯ୍ୟକ୍ରମ। ଏବଂ ଏଇ ଯେଉଁ ସାହିତ୍ୟିକ କାର୍ଯ୍ୟକ୍ରମ ସତ୍ୟବାଦୀ ବନ ବିଦ୍ୟାଳୟରେ ପ୍ରକାଶିତ ବା ଯେଉଁ ହେଉଥିଲା, ଅନୁଷ୍ଠିତ ହେଉଥିଲା ସବୁ କାର୍ଯ୍ୟକ୍ରମ ଗୁଡ଼ିକ, ତାହା ପରବର୍ତ୍ତୀ ସମୟରେ ଓଡ଼ିଶାର ଯେଉଁ ପ୍ରମୁଖ ସମ୍ବାଦପତ୍ର ରହିଛି ସମାଜ, ତାର ଜନ୍ମରେ ଏକ ପ୍ରମୁଖ ଭୂମିକା ସେ ଗ୍ରହଣ କରିଥିଲା। ଏବଂ ତାଙ୍କର ବାର୍ଷିକ ମୁଖପତ୍ରର ନାମ ଥିଲା ସତ୍ୟବାଦୀ। ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁ ଛାତ୍ରମାନେ ରହୁଥିଲେ, ତାଙ୍କର ଯେଉଁ ସ୍କୁଲର ମ୍ୟାଗାଜିନ୍, ତାଙ୍କର ମୁଖପତ୍ର, ତାର ନାଁ ଥିଲା ସତ୍ୟବାଦୀ। ଏବଂ ପିଲାମାନେ ଏକ ଦ୍ୱିମାସିକ ପତ୍ରିକା ବାଣୀ, ତାଙ୍କର ଏକ ଦ୍ୱିମାସିକ ପତ୍ରିକା ବାଣୀ ନାମରେ ସେମାନେ ପ୍ରକାଶିତ କରୁଥିଲେ। ବାଣୀ ଏବଂ ସତ୍ୟବାଦୀ। ସତ୍ୟବାଦୀ ବାର୍ଷିକ ମୁଖପତ୍ର ଥିଲା, ଆନୁଆଲ, ଏବଂ 2 ମାସରେ ଥରେ ସେମାନେ ତାଙ୍କର ବାଣୀ ନାମରେ ଗୋଟେ ପତ୍ରିକା ମଧ୍ୟ ସେମାନେ ପ୍ରକାଶିତ କରୁଥିଲେ। ତେଣୁ ଇଏ ହେଉଛି ଲିଟରେରୀ ଆକ୍ଟିଭିଟି ବା ସାହିତ୍ୟିକ କାର୍ଯ୍ୟକ୍ରମ। ୟା ପରେ ତର୍କ ଏବଂ ଆଲୋଚନା ସଭା, debate and discussion. Debate and discussion, ତର୍କ ସଭା, ଯେକୌଣସି ସମସାମୟିକ, କାରଣ ଆମର ଶିକ୍ଷାନୁଷ୍ଠାନ ମାନଙ୍କରେ ଡିବେଟ୍ ଏବଂ ଡିସ୍କସନ୍ର ପ୍ରମୁଖ ଭୂମିକା ରହିଛି। କ'ଣ ଡିବେଟ୍ ଏବଂ ଡିସ୍କସନ୍ର ପ୍ରମୁଖ ଭୂମିକା? ନାଇଁ, ଡିବେଟ୍ ଏବଂ ଡିସ୍କସନ୍ ମାଧ୍ୟମରେ ଛାତ୍ରଛାତ୍ରୀ, କାରଣ ଏଇସବୁ ଯେଉଁ କାର୍ଯ୍ୟକ୍ରମ, କୋ କରିକୁଲାର ଆକ୍ଟିଭିଟି ବା ସହ ପାଠ୍ୟକ୍ରମ ଯେଉଁ ଦିଆଯାଉଥିଲା, ଏ ସମସ୍ତ ଆକ୍ଟିଭିଟି ଶିଶୁର ଯେଉଁ ସୃଜନୀ ଶକ୍ତି ରହିଛି, ସେ ସୃଜନୀ ଶକ୍ତିର ସମ୍ପୂର୍ଣ୍ଣ ପରିପ୍ରକାଶ ପାଇଁ ଏ ନିତାନ୍ତ ଆବଶ୍ୟକ। ଏବଂ ଡିବେଟ୍ ଆଣ୍ଡ ଡିସ୍କସନ୍ କ'ଣ? ମାନେ ଯେଉଁ ଲଜିକାଲ ଥିଙ୍କିଂ, ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁ ଯୁକ୍ତି ସଙ୍ଗତ ବିତର୍କ କରିବାର ଯେଉଁ ଶକ୍ତି ବା ଯେକୌଣସି ପ୍ରସଙ୍ଗରେ ନିଜର ନିଜସ୍ୱ ଚିନ୍ତା, ମୌଳିକ ଚିନ୍ତା ପ୍ରକାଶ କରିବାର ଯେଉଁ ଶକ୍ତି, ସେହି ଶକ୍ତିଟି ଏଇ ତର୍କ ସଭା ଏବଂ ଆଲୋଚନା ସଭାରୁ ସେ ଆହରଣ କରେ। ଡିବେଟ୍ ଏବଂ ଡିସ୍କସନ୍ ମାଧ୍ୟମରେ ଆମେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯୁକ୍ତିସିଦ୍ଧ କଥା କହିବା ଏବଂ ନିଜର ଯେଉଁ ଚିନ୍ତା ଶକ୍ତି ରହିଛି, ତାକୁ ସଠିକ୍ ଭାବରେ ଆମେ ଉପସ୍ଥାପନ କରିପାରିବାର ଯେଉଁ ଶକ୍ତି, ଆମେ ଏଇ ଡିବେଟ୍ ଏବଂ ଡିସ୍କସନ୍ ବା ବିତର୍କ ଏବଂ ଆଲୋଚନା ସଭାରୁ ଆମେ ଗ୍ରହଣ କରିପାରିବା। ଏବଂ ୟା ପରେ ରହିଛି ସୋସିଆଲ ସର୍ଭିସ, ସମାଜ ସେବା କାର୍ଯ୍ୟକ୍ରମ। ସୋସିଆଲ ସର୍ଭିସ ବା ସମାଜ ସେବା କ'ଣ? ସମାଜ ସେବା କାହିଁକି ସେଠାରେ ଦିଆଯାଉଥିଲା? କାରଣ ଅନେକ ସମୟରେ ଆମେ ସବୁବେଳେ ମନେ ରଖିବା ଉଚିତ, ଯେ ଆମେ ଜୀବନରେ ଯାହା କିଛି ଉପଭୋଗ କରୁଛୁ, ତାହା ଆମେ ସମାଜ ଠାରୁ ଗ୍ରହଣ କରୁଛୁ। ସମାଜ ଆମକୁ ଦେଇଛି। ସମାଜ ଠାରୁ ଆମେ ପ୍ରତ୍ୟେକ ଭାବରେ ବା ସବୁ ଭାବରେ ଆମେ ସମାଜ ଉପରେ ଋଣୀ, ନିର୍ଭରଶୀଳ। ତେଣୁ ବ୍ୟକ୍ତି ଏବଂ ସମାଜ ମଧ୍ୟରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବାର ଆବଶ୍ୟକତା ରହିଛି। ତେଣୁ ଛାତ୍ରଛାତ୍ରୀମାନେ ସମାଜ ସମ୍ପର୍କରେ କେତେବେଳେ ଚିନ୍ତା କରିପାରିବେ ନାଇଁ, ଯେତେବେଳେ ସେମାନେ ନିଜେ ସମାଜରେ ସଙ୍ଗରେ ମିଶିବାର ସୁଯୋଗ ପାଇବେ। ତେଣୁ ଯେଉଁ ସମାଜ ଆମକୁ ସବୁ ମାତ୍ରାରେ ସାହାଯ୍ୟ କରିଛି ଏବଂ ଯେଉଁ ସମାଜଠୁ ଆମେ ସବୁ ପ୍ରକାରର ଉପକାର ପାଉଛୁ ବା ଆମର ଜୀବନକୁ ସେ ପ୍ରଭାବିତ କରିଛି ବା ଏ ପର୍ଯ୍ୟନ୍ତ ଆମକୁ ସହାୟ କରିଛି, ତେଣୁ ସେଇ ସମାଜର ସେବା କରିବା ନିତାନ୍ତ ଆବଶ୍ୟକ। ତେଣୁ ଏଇ ଯେଉଁ ଅବଧାରଣା, ସମାଜ ସେବା ମାଧ୍ୟମରେ କ'ଣ ହେବ ଛାତ୍ରଛାତ୍ରୀମାନଙ୍କ ଭିତରେ ନାଇଁ, ପର ପ୍ରତି ନିଜ ମନରେ ଯେଉଁ କମ୍ପାସନେଟ୍ ଫିଲିଙ୍ଗସ୍, ହେଲ୍ପ କରିବା, ସାହାଯ୍ୟ କରିବା ଏବଂ ସେଇ ସମାଜ ସମ୍ପର୍କରେ ସମାଜର ଉନ୍ନତି ଦିଗରେ ଚିନ୍ତା କରିବା, ସମାଜଠାରୁ ବିଚ୍ଛିନ୍ନ ହୋଇଯିବା ନାହିଁ, ସମାଜର ଭଲ ମନ୍ଦରେ ଆମେ ଛିଡ଼ା ହେବା, ଆମର ଯୋଗଦାନ ଦେବା। ତେଣୁ ଏଇ ଯେଉଁ ମାନସିକତା ବା ମାନସିକ ପ୍ରସ୍ତୁତି ବା ସ୍ପିରିଟ୍ ବା ଧାରଣା, ଅବଧାରଣା, ତାହା କେତେବେଳେ ଆସିବ ନାଇଁ, ଯେତେବେଳେ ଛାତ୍ରଛାତ୍ରୀମାନେ ସେମାନେ ପ୍ରତ୍ୟକ୍ଷ ଭାବରେ ସମାଜ ସାଙ୍ଗରେ ମିଶିବାର ସୁଯୋଗ ପାଇବେ। ତେଣୁ ଇଏ ହେଉଛି ସୋସିଆଲ ସର୍ଭିସ। ଏବଂ ଲାଷ୍ଟ ୱାନ୍ ହେଉଛି ଏକ୍ସକର୍ସନ, ପରିଭ୍ରମଣ। ଏକ୍ସକର୍ସନ ସତ୍ୟବାଦୀ ବନ ବିଦ୍ୟାଳୟର ଏକ ପ୍ରମୁଖ କାର୍ଯ୍ୟକ୍ରମ ଥିଲା। କ'ଣ ପ୍ରମୁଖ କାର୍ଯ୍ୟକ୍ରମ ଥିଲା ଏକ୍ସକର୍ସନ? ନାଇଁ, ଏକ୍ସକର୍ସନ ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀ ତାଙ୍କର ଯେଉଁ ସାଂସ୍କୃତିକ ବିଭବ ରହିଛି, ସେଇ ସାଂସ୍କୃତିକ ବିଭବ ସମ୍ପର୍କରେ ସେମାନେ ସଚେତନ ହେଇପାରିବେ। ଏକ୍ସକର୍ସନ, ଇଏ ତ ଗୋଟେ ପ୍ରଥମ କଥା ଗଲା। ଏକ୍ସକର୍ସନ ମାଧ୍ୟମରେ, ପରିଭ୍ରମଣ ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀ ସେଇ, ଫର ଏକ୍ଜାମ୍ପଲ, ଉଦାହରଣ ବଶତଃ ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ରମାନେ କୋଣାର୍କ ପରିଭ୍ରମଣରେ ଯାଉଥିଲେ ଯେ ପ୍ରାଚୀନ ଓଡ଼ିଆ ଶିଳ୍ପୀ କେତେ ସୂକ୍ଷ୍ମ କାରୁକାର୍ଯ୍ୟର ଅଧିକାରୀ ଥିଲା ବା କେତେ ତାଙ୍କର କଳା କୌଶଳ କିପରି ଭାବରେ ନିଖୁଣ କଳା କୌଶଳ ରହିଥିଲା ଏବଂ ଆମର କେତେ ଐତିହ୍ୟପୂର୍ଣ୍ଣ ଅତୀତ ରହିଥିଲା, ସେ ସମ୍ପର୍କରେ ସେମାନଙ୍କୁ ସଚେତନ କରିବା ପାଇଁ ଧଉଳିଗିରି, ଖଣ୍ଡଗିରି, କୋଣାର୍କ ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଏଇସବୁ ମନ୍ଦିର ଗୁଡ଼ିକ ବା ବିଭିନ୍ନ ଐତିହାସିକ ସ୍ଥଳୀ ଗୁଡ଼ିକ ଭ୍ରମଣ କରିବା ନିମନ୍ତେ ସେମାନଙ୍କୁ କୁହାଯାଉଥିଲା ଏକ୍ସକର୍ସନ। ଏବଂ ଏକ୍ସକର୍ସନ କରିବା ଦ୍ୱାରା ସେମାନେ ଯାହା କ୍ଲାସରୁମ୍ ଭିତରେ ପଢ଼ୁଥିଲେ, ତାଙ୍କୁ ନିଜର ଦୈନନ୍ଦିନ ଜୀବନରେ, ଡେ ଟୁ ଡେ ଲାଇଫରେ ତାକୁ ସେମାନେ ପରୀକ୍ଷା କରିବା ପାଇଁ ସୁଯୋଗ ପାଉଥିଲେ। ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର ବିଷୟରେ ଗୋଟେ କ୍ଲାସରୁମ୍ରେ ପଢ଼େଇବା ଏବଂ ପିଲାମାନଙ୍କୁ ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ ସେଠାରେ ଆମେ ତାଙ୍କୁ ସେ ସମ୍ପର୍କରେ ଜ୍ଞାନ ଦେବା, ଦୁଇଟା ସମ୍ପୂର୍ଣ୍ଣ ଭିନ୍ନ। କାରଣ କ୍ଲାସରୁମ୍ରେ ଆମେ ଦେଖେଇବା, କିନ୍ତୁ ସୂର୍ଯ୍ୟ ମନ୍ଦିରକୁ ନେଇ ଯଦି ଆମେ ଦେଖେଇବା, ତାଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେବ। କ'ଣ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହେବ ନାଇଁ, ସେମାନେ ବଡି, ମାଇଣ୍ଡ ଏବଂ ସ୍ପିରିଟରେ ସେଇ ଲେସନ୍ସରେ ଇନଭଲ୍ଭ ହେବେ, ସେମାନେ ସମ୍ପୃକ୍ତ ହେବେ। ତେଣୁ ସେଇଥିପାଇଁ ଏକ୍ସକର୍ସନ ବା ପରିଭ୍ରମଣ ଗୋପବନ୍ଧୁଙ୍କର ଯେଉଁ ଶିକ୍ଷା କୋ କରିକୁଲାର ଆକ୍ଟିଭିଟିଜରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେଣୁ ଆଜି ଆମେ ଗୋପବନ୍ଧୁଙ୍କର କରିକୁଲମ ସମ୍ପର୍କରେ ବା ପାଠ୍ୟକ୍ରମ ସମ୍ପର୍କରେ ଆଲୋଚନା କଲେ। ପ୍ରଥମେ ମର୍ଣ୍ଣିଂ ସେସନ୍, ଆଫ୍ଟରନୁନ୍ ସେସନ୍, ତାପରେ ଭୋକେସନାଲ ଏଜୁକେସନ୍ ଏବଂ କୋ କରିକୁଲାର ଆକ୍ଟିଭିଟିଜ୍ ବା ସହ ପାଠ୍ୟକ୍ରମ। ତେଣୁ ସହ ପାଠ୍ୟକ୍ରମରେ ଆମେ କ'ଣ କ'ଣ ଦେଲେ ନାଇଁ, ମାସ୍ ପ୍ରେୟାର, ସାମୂହିକ ପ୍ରାର୍ଥନା, ଫିଜିକାଲ ଏକ୍ସରସାଇଜ, ଶାରୀରିକ ଅଭ୍ୟାସ ଓ ବ୍ୟାୟାମ, ଲିଟରେରୀ ଆକ୍ଟିଭିଟିଜ୍ ବା ସାହିତ୍ୟିକ କାର୍ଯ୍ୟକ୍ରମ, ଡିବେଟ୍ ଆଣ୍ଡ ଡିସ୍କସନ୍, ତର୍କ ସଭା ଏବଂ ଆଲୋଚନା ସଭା, ତାପରେ ସୋସିଆଲ ସର୍ଭିସ, ସମାଜ ସେବା କାର୍ଯ୍ୟାବଳୀ ଏବଂ ଏକ୍ସକର୍ସନ ବା ପରିଭ୍ରମଣ। ଇଏ ଗଲା ଗୋପବନ୍ଧୁଙ୍କର ଶିକ୍ଷାନୀତିରେ ପାଠ୍ୟକ୍ରମ ବା କରିକୁଲମ। ବର୍ତ୍ତମାନ ଆମେ ଆସିବା ମେଥଡ୍ସ ଅଫ୍ ଟିଚିଂ ବା ପାଠ୍ୟଦାନ ପ୍ରଣାଳୀ। ଆଉ ଅଳ୍ପ ଅଛି। ମେଥଡ୍ସ ଅଫ୍ ଟିଚିଂରେ କେଉଁ କେଉଁ ମେଥଡ୍ସ ଅଫ୍ ଟିଚିଂ ବା ଶିକ୍ଷାଦାନ ପଦ୍ଧତି କ'ଣ କ'ଣ ନିଆଯାଉଥିଲା?
ସତ୍ୟବାଦୀ ବନ ବିଦ୍ୟାଳୟରେ ମେଥଡ୍ସ ଅଫ୍ ଟିଚିଂରେ କେଉଁ କେଉଁ ମେଥଡ଼ ଦେଉଥିଲେ ସେ? ପ୍ରଥମେ ହେଉଛି କ୍ରୀଡ଼ା ପଦ୍ଧତି। କ୍ରୀଡ଼ା ପଦ୍ଧତି, ପ୍ଲେୱେ ମେଥଡ଼, ପ୍ଲେୱେ ମେଥଡ଼, କ୍ରୀଡ଼ା ପଦ୍ଧତି। ଦୁଇରେ ପ୍ରଶ୍ନୋତ୍ତର, question answer method, play way method, କ୍ରୀଡ଼ା ପଦ୍ଧତି, play way method of teaching। ତାପରେ କ୍ୱେଶ୍ଚନ୍ ଆନ୍ସର ମେଥଡ଼, ପ୍ରଶ୍ନୋତ୍ତର ପଦ୍ଧତି, କ୍ୱେଶ୍ଚନ୍ ଆନ୍ସର ମେଥଡ଼। ତାପରେ ପର୍ଯ୍ୟବେକ୍ଷଣ, ଅବଜରଭେସନ, ପର୍ଯ୍ୟବେକ୍ଷଣ, ଅବଜରଭେସନ। ତାପରେ ଅନ୍ୱେଷଣ, ରିସର୍ଚ୍ଚ ମେଥଡ଼। ତାପରେ ପ୍ରୋବ୍ଲେମ ସଲଭିଂ, ସମସ୍ୟା ସମାଧାନ, ପ୍ରୋବ୍ଲେମ ସଲଭିଂ, ସମସ୍ୟା ସମାଧାନ। ତାପରେ ପ୍ରୟୋଗ ପଦ୍ଧତି, ଆପ୍ଲିକେସନ ମେଥଡ଼, ପ୍ରୟୋଗ ପଦ୍ଧତି, ଆପ୍ଲିକେସନ ମେଥଡ଼, ପ୍ରୟୋଗ ପଦ୍ଧତି। ତାପରେ ଆବିଷ୍କାର ପଦ୍ଧତି, ଡିସ୍କଭରି ମେଥଡ଼, ହ୍ୟୁରିଷ୍ଟିକ ମେଥଡ଼ ବି କୁହାଯାଏସି, କିନ୍ତୁ ବର୍ତ୍ତମାନ ତୁମ ପାଇଁ ଡିସ୍କଭରି କହୁଛି। ହ୍ୟୁରିଷ୍ଟିକ ମେଥଡ଼ ବି ଅଛି, ତାକୁ ହ୍ୟୁରିଷ୍ଟିକ ମେଥଡ଼ ବୋଲି କୁହାଯାଏ। ଆବିଷ୍କାର ପଦ୍ଧତି ଯେଉଁ ଡିସ୍କଭରି, କେବଳ ତୁମର ବୁଝିବା ପାଇଁ ମୁଁ ଡିସ୍କଭରି ବୋଲିକିରି କହୁଛି, ବଟ୍ ୟାକୁ ହ୍ୟୁରିଷ୍ଟିକ ମେଥଡ଼ ମଧ୍ୟ କୁହାଯାଏ। ହ୍ୟୁରିଷ୍ଟିକ ମେଥଡ଼, ଆବିଷ୍କାର କରିବା। ଇଏ ହେଉଛି methods of teaching followed in Satyabadi Bana Vidyalaya. କ'ଣ? ପ୍ଲେ we method ବା କ୍ରୀଡ଼ା ପଦ୍ଧତି। ଆମେ କୌଣସି ବିଷୟକୁ ଏବଂ ଏଇ ପ୍ଲେ we ପଦ୍ଧତିଟି ବା କ୍ରୀଡ଼ା ପଦ୍ଧତିଟି ଛୋଟ ଛୋଟ ଶିଶୁମାନଙ୍କୁ ପାଠ ପଢ଼ାଇବା ନିମନ୍ତେ ଏକ ସର୍ବୋତ୍କୃଷ୍ଟ ପ୍ରଣାଳୀ। କାରଣ ଛୋଟ ଶିଶୁମାନଙ୍କୁ ଆମେ କ୍ଲାସରୁମ୍ ଭିତରେ ବାନ୍ଧି ଦେଇକି, ଚାରି କାନ୍ଥ ଭିତରେ ବାନ୍ଧି ଦେଇକି ତାଙ୍କୁ ପଢ଼େଇଲେ ସାଧାରଣତଃ ସେମାନଙ୍କର କ'ଣ ମନୋଯୋଗ ଦେଇ ସେମାନେ ପାଠ ପଢ଼ି ପାରନ୍ତି ନାହିଁ, ତାଙ୍କର କନସେନ୍ଟ୍ରେସନ୍ ରହେ ନାହିଁ। ସେଇଥିପାଇଁ ଗୋପବନ୍ଧୁ ପ୍ଲେୱେ ମେଥଡ୍ସ ଅଫ୍ ଟିଚିଂକୁ ସମର୍ଥନ କରିଛନ୍ତି। ଦୁଇ ନମ୍ବର ହେଲା କ୍ୱେଶ୍ଚନ୍ ଆନ୍ସର ମେଥଡ଼ ବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ପ୍ରଶ୍ନୋତ୍ତର ପ୍ରଣାଳୀ। କ'ଣ ପ୍ରଶ୍ନୋତ୍ତର ପ୍ରଣାଳୀ? ନାଇଁ, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଆମେ ପଢ଼ାଇବା ପାଇଁ ଚାହୁଁଛୁ। ତେଣୁ ଶିକ୍ଷକ ଛାତ୍ରମାନଙ୍କୁ ଆଗରୁ କହିଦେବେ, ଆମେ ଆସନ୍ତାକାଲି ଏଇ ପ୍ରସଙ୍ଗ ବା ଏଇ ଟପିକଟି ଆମେ ପଢ଼ିବା। ଛାତ୍ରଛାତ୍ରୀମାନେ ନିଜେ ପଢ଼ିକି ଆସିକରି ସେ ପ୍ରଶ୍ନ ପଚାରିବେ ଏବଂ ଶିକ୍ଷକ ବା ଶିକ୍ଷୟିତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସେହି ପ୍ରଶ୍ନ ମାଧ୍ୟମରେ ପଚାରି ସେ ପାଠଟି ଆଗକୁ ଆଗକୁ ସେମାନେ ଯିବେ। ତେଣୁ ବର୍ତ୍ତମାନ ଇତିହାସ ଯେଉଁ ପଢ଼ାଯାଏ, ଆମର ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ ବୋଲି ଗୋଟିଏ ମେଥଡ଼, ତାକୁ କ୍ୱେଶ୍ଚନ୍ ଆନ୍ସର ମେଥଡ଼। ନାଇଁ, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତ ଅହିଂସା ମାଧ୍ୟମରେ ସ୍ୱାଧୀନ ହେଲା ଏବଂ ଯେତେବେଳେ 1942 ଅଗଷ୍ଟ ଆନ୍ଦୋଳନ ଆରମ୍ଭ ହେଲା, ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର କାର୍ଯ୍ୟକ୍ରମ କ'ଣ ହୋଇଥାଇପାରେ? ଆମେ କ'ଣ ହୋଇଥିଲା ବୋଲି କହିବାନି, କାରଣ ଆମେ ପଢ଼ଉଛୁ ତାଙ୍କୁ। ତେଣୁ ଯେତେବେଳେ ଆମେ କ୍ୱେଶ୍ଚନ୍ ଆନ୍ସର ଫ୍ରେମ୍ କରୁଛୁ ଏଇ ମେଥଡ଼ରେ, ଆମକୁ ଜାଣିବାକୁ ପଡ଼ିବ ଯେ ତାଙ୍କର ଜ୍ଞାନକୁ ପରୀକ୍ଷା କରିବା ପାଇଁ ଆମେ ପ୍ରଶ୍ନ ପଚାରୁ ନାହୁଁ। You are not asking the questions to test their knowledge. Rather, you are asking the questions to teach them. ତାଙ୍କୁ ପାଠ ପଢ଼େଇବା ପାଇଁ ଆମେ ପଚାରୁଛୁ। ତେଣୁ ସେ ପ୍ରଶ୍ନଟା ଯେତେବେଳେ ଆମେ ଫ୍ରେମ୍ କରୁଛୁ ବା ଯେତେବେଳେ ଆମେ ତିଆରି କରୁଛୁ, ସେଇ ପ୍ରଶ୍ନଟି ତିଆରି କଲା ସମୟରେ ଆମେ କ'ଣ ପାଇଁ ସେ ପ୍ରଶ୍ନଟି ପଚାରୁଛୁ, ତାହା ଆମକୁ ଜାଣିବା ନିତାନ୍ତ ଆବଶ୍ୟକ। ତେଣୁ କ୍ୱେଶ୍ଚନ୍ ଆନ୍ସର ମେଥଡ଼ରେ କ'ଣ ହୁଏ? ପିଲା ଭୁଲ ଉତ୍ତର ଦେବ, କିଛି ଅସୁବିଧା ନାହିଁ। ପିଲା ଭୁଲ ଉତ୍ତର ଦେବ, କିଛି ଅସୁବିଧା, କାରଣ ସେ ପଢ଼ାଯାଏ ନାହିଁ ତାକୁ। ତେଣୁ ଭୁଲ ଉତ୍ତର ଦେଲାବେଳେ ଶିକ୍ଷକ କହିବେ, ନାଇଁ, ତମେ ଯେଉଁ ଉତ୍ତରଟି ଦେଲ ତାହା ଠିକ୍, ସମ୍ପୂର୍ଣ୍ଣ ଭୁଲ ନୁହେଁ। ଯଦି ନୁହେଁ, କାରଣ ଆମକୁ ଡିସ୍କରେଜ କରିବାର ନାହିଁ, ତାଙ୍କୁ ଆମେ ରିଜେକ୍ଟ କରିବାର ନାହିଁ। ତେଣୁ ଶିକ୍ଷକ କହିବେ, ନାଇଁ, ତମେ ଠିକ୍ କହିଲ ଯେ, କିନ୍ତୁ ଏଇଆ ତାର ଉତ୍ତରଟି ଯଦି ତମେ ଏଇଆ କହିବ ତାହେଲେ ସଠିକ୍ ହେବ। ତାହେଲେ କ'ଣ ହେବ? ତାର ଏକ ପଜିଟିଭ ଇମ୍ପାକ୍ଟ, ସକାରାତ୍ମକ ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିବ। ତେଣୁ ଯେତେବେଳେ ଶିକ୍ଷକ ବା ଶିକ୍ଷୟିତ୍ରୀ କୋଶ୍ଚିନ୍ଟି ତିଆରି କରୁଛନ୍ତି ବା ଫ୍ରେମ୍ କରୁଛନ୍ତି, ସେତିକି ଆମେ ଜାଣିବା ଉଚିତ, କ୍ୱେଶ୍ଚନ୍ ଆନ୍ସର ମେଥଡ଼। ତାପରେ ଅବଜରଭେସନ ମେଥଡ଼, ପର୍ଯ୍ୟବେକ୍ଷଣ ପଦ୍ଧତି। କ'ଣ ଅବଜରଭେସନ ମେଥଡ଼? ନାଇଁ, ପକ୍ଷୀମାନଙ୍କର ଜୀବନ ସମ୍ପର୍କରେ, ଜଙ୍ଗଲକୁ ଅବଜର୍ଭ ଦେଖିବାକୁ ଯିବା ଆମେ, ଅବଜରଭେସନ କିପରି ହେଉଛି, ସାଇଣ୍ଟିଫିକ ଫ୍ୟାକ୍ଟସ୍ ଗୁଡ଼ାକ, ଯେଉଁ ବୈଜ୍ଞାନିକ ପଦ୍ଧତି ସବୁ ରହିଛି ବା ବିଜ୍ଞାନକୁ ଆମେ ଅବଜରଭେସନ, ତାରାକୁ ଆମେ ଅବଜର୍ଭ କରିବା, ରାତିରେ ଆକାଶକୁ ଅବଜର୍ଭ କରିବା, ଆମେ ପଢ଼ିବା। ତେଣୁ ଇଏ ହେଉଛି ଅବଜରଭେସନ ମେଥଡ଼। ତାପରେ ଗୋଟେ ଗବେଷଣା ପଦ୍ଧତି, ରିସର୍ଚ୍ଚ। ଗୋଟେ ନୂଆ ନୂଆ ସମସ୍ୟାକୁ ନେଇ ଆମେ ତାକୁ ଆମେ କରିବା। ସେ ହ୍ୟୁରିଷ୍ଟିକ୍ ମେଥଡ଼ ଯାହା କହୁଥିଲେ, ପାଖାପାଖି ସମାନ ସେ ମେଥଡ଼ଟି। କୌଣସି ଏକ ସମସ୍ୟା ଆସିଲା ଫର ଏକ୍ଜାମ୍ପଲ, ବା ସେ ସମସ୍ୟା ନହେଲା, ଆମେ ପିଲାମାନଙ୍କୁ କହିଦେବା ଯେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଆମେ ପଢ଼େଇବା ପାଇଁ ଚାହିଁବା। ତେଣୁ ତାଙ୍କୁ କହିବା ଯେ ଏ ସମ୍ପର୍କରେ ତୁମର ଯାହା ଯାହା ଜ୍ଞାନ ତୁମେ ଜାଣିଛ, ତୁମେ ଅନ୍ୟକୁ ପଚାରିପାର, ପଢ଼ିପାର, ବିଭିନ୍ନ ସୋର୍ସରୁ ତୁମେ ଜାଣିପାର, ତୁମେ ସେ ସମ୍ପର୍କରେ ତୁମେ ଜ୍ଞାନ ଆହରଣ ତୁମେ ନିଜେ ଜାଣ, ତାପରେ ଯାହା ବାକି ରହିଲା ମୁଁ ତୁମକୁ ପଢ଼େଇଦେବି। ଏଇ ପ୍ରକାରର ଯେଉଁ ପଦ୍ଧତି ରହିଛି, ତଦ୍ୱାରା କ'ଣ ହେବ? ଛାତ୍ରଛାତ୍ରୀମାନେ ନିଜେ ଡାଇରେକ୍ଟଲି, ପ୍ରତ୍ୟକ୍ଷ ଭାବରେ ସେ ମେଥଡ୍ସ ଅଫ୍ ଟିଚିଂ ବା ପାଠଦାନ ପ୍ରଣାଳୀରେ ସେମାନେ ସମ୍ପୃକ୍ତ ହୋଇପାରିବେ। ଦେନ୍ ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ଗୋଟେ ପ୍ରୋବ୍ଲେମ୍ ଦେଇ ଦିଆଯିବ ସେମାନଙ୍କୁ, ଗୋଟେ ସମସ୍ୟା ଦେଇ ଦିଆଯିବ ଏବଂ ତାକୁ ସେମାନେ ସଲ୍ଭ କରିବେ, ତାକୁ ତା ସମାଧାନ କରିବେ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ତାପରେ ପ୍ରୟୋଗ ପ୍ରଣାଳୀ, ଆପ୍ଲିକେସନ ମେଥଡ଼। କ'ଣ ଆପ୍ଲିକେସନ ମେଥଡ଼? କାରଣ ଆମର ଯେଉଁ ନଲେଜ, ଯେଉଁ ଶିକ୍ଷା ଦିଆଯାଏ, ତାର ବେସିକାଲି ମୌଳିକ ଭାବରେ ତିନୋଟି ସ୍ତର ରହିଛି। କ'ଣ ତିନୋଟି ସ୍ତର ରହିଛି? ନଲେଜ ଏମ୍, ଅଣ୍ଡରଷ୍ଟାଣ୍ଡିଂ ଏବଂ ଆପ୍ଲିକେସନ। ତମର ଯେତେବେଳେ ମେଥଡ୍ସ ଟିଚିଂ ଦିଆହେବ, ତମର ଲେସନ୍ ପ୍ଲାନ୍ ଯେତେବେଳେ କରାହେବ, ସେଥିରେ ମଧ୍ୟ ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ, ତିନୋଟି ସୋପାନ ଅଛି, ତିନୋଟି ଷ୍ଟେଜ୍ ଅଛି। ପ୍ରଥମ ସୋପାନ କ'ଣ? ଇଣ୍ଟ୍ରୋଡକ୍ସନ୍, ଉପକ୍ରମ। ଦ୍ୱିତୀୟ ସୋପାନ ପ୍ରେଜେଣ୍ଟେସନ, ଉପସ୍ଥାପନା। ତୃତୀୟ ସୋପାନ କ'ଣ? ଆପ୍ଲିକେସନ ବା ପ୍ରୟୋଗ। ଠିକ୍ ସେହିପରି ଏମ୍ସର ମଧ୍ୟ, ଆମର ଯେଉଁ ଏମ୍ସ ଅଫ୍ ଏଜୁକେସନ ରହିଛି, ଯେକୌଣସି ବିଷୟ ଆମେ ଯେତେବେଳେ ପଢ଼େଇବା, ତାର ତିନୋଟି ସ୍ତର ବା ତିନୋଟି ଲକ୍ଷ୍ୟ: ନଲେଜ ଏମ୍, ଅଣ୍ଡରଷ୍ଟାଣ୍ଡିଂ ଏମ୍ ଏବଂ ଆପ୍ଲିକେସନ ଏମ୍। କ'ଣ ନଲେଜ ଏମ୍, ଅଣ୍ଡରଷ୍ଟାଣ୍ଡିଂ ଏମ୍ ଏବଂ ଆପ୍ଲିକେସନ ଏମ୍ କ'ଣ? ନାଇଁ, ନଲେଜ ଏମ୍ ମାନେ ଆମେ କେବଳ ଇନଫର୍ମେସନ ପାଇବା। ଭାରତ କେବେ ସ୍ୱାଧୀନ ହେଇଥିଲା? 1947 ମସିହା ଅଗଷ୍ଟ 15 ମସିହାରେ ଭାରତ ସ୍ୱାଧୀନ ହେଇଥିଲା। ନଲେଜ ଆମର ଜ୍ଞାନ ଆସିଲା, ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଅଣ୍ଡରଷ୍ଟାଣ୍ଡିଂ କ'ଣ? ହୃଦୟଙ୍ଗମ କରିବା, ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ ଏମ୍ କ'ଣ? ନାଇଁ, ଭାରତ ସ୍ୱାଧୀନ ହେଇଥିଲା ଠିକ୍ 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଲା, କିନ୍ତୁ ଭାରତ ପରାଧୀନ ହେଲା ଏବଂ ସେଇ ପରାଧୀନ ଭାରତରୁ ସ୍ୱାଧୀନ କିପରି ହେଲା, କେତେ ପର୍ଯ୍ୟାୟରେ ସଂଗ୍ରାମ ହେଲା, କିଏ କିଏ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଆସିଲେ, ତାଙ୍କର ତ୍ୟାଗ ଏବଂ ତପସ୍ୟା କ'ଣ, କିପରି ଭାବରେ ସ୍ୱାଧୀନତା ହାସଲ କଲା, ସେଇ ସମ୍ପର୍କରେ ଯେତେବେଳେ ଆମେ ଜ୍ଞାନ ଆହରଣ କରିବା, ତାହା ଆସିବ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ। ତାହା ଆସିବ ଅଣ୍ଡରଷ୍ଟାଣ୍ଡିଂ ଲେଭେଲରେ। ଆମକୁ ଅଣ୍ଡରଷ୍ଟାଣ୍ଡ କରିବାକୁ, ବୁଝିବାକୁ ପଡ଼ିବ, ହୃଦୟଙ୍ଗମ କରିବାକୁ ପଡ଼ିବ। ତାପରେ ଆପ୍ଲିକେସନ, ପ୍ରୟୋଗ। ଆପ୍ଲିକେସନ ଅବଜେକ୍ଟିଭସ୍ କ'ଣ? ନା, ଆମେ ଏପରି କାମ କରିବା ନାହିଁ ଯାହାର ଫଳରେ କି ପୁଣି ଦ୍ୱିତୀୟ ଥର ପାଇଁ ଆମକୁ ପରାଧୀନ ହେବାକୁ ପଡ଼ିବ ବା ଆମେ ପରାଧୀନ ହେବା। ଏବଂ ଆମର ବ୍ୟକ୍ତିଗତ ଜୀବନରେ, ଇନ୍ ପର୍ସନାଲ ଲାଇଫରେ ଆମେ ସ୍ୱାଧୀନତା ସଂଗ୍ରାମର ଯେଉଁ ଜ୍ଞାନଟି ଆହରଣ କଲୁ, ତାକୁ ଆମେ କିପରି ଭାବରେ ଆମେ ଆପ୍ଲାଏ କରିବା, ପ୍ରୟୋଗ କରିପାରିବା ଆମ ନିଜ ଜୀବନରେ। ତେଣୁ ଇଏ ଯେଉଁ ତିନୋଟି ରହିଲା ନଲେଜ। ତେଣୁ ଆପ୍ଲିକେସନ ମେଥଡ଼ କ'ଣ? ଆପ୍ଲିକେସନ ମେଥଡ଼ ନା, ଆପ୍ଲିକେସନ ମେଥଡ଼ ମାନେ ଆମେ ଯେଉଁ ଜ୍ଞାନଟି ଆହରଣ କଲୁ, ଅନେକ ସମୟରେ ଦେଖାଯାଏ ଯେ ଫର ଏକ୍ଜାମ୍ପଲ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଜଣେ ପାଠ ପଢ଼ିଥିବେ, କିନ୍ତୁ ଇଲେକ୍ଟ୍ରିକର ସାଧାରଣତଃ ଗୋଟେ ଫ୍ୟୁଜ୍ କିପରି ବନ୍ଧା ହେବ, କିପରି ଲଗା ହେବ, ସେ ସମ୍ପର୍କରେ ମଧ୍ୟ ଅନେକ। ଏଇଟା ସମସ୍ତଙ୍କ ପାଇଁ ପ୍ରୟୋଗ ନୁହେଁ, କେହି ତାକୁ ସମସ୍ତଙ୍କ ପାଇଁ ଏହା ଉଦ୍ଦିଷ୍ଟ ବୋଲି କହିବେ ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମର ଥିଓରିଟିକାଲ ନଲେଜ ଗୋଟିଏ ପଟରେ ରହୁଛି ଏବଂ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଗୋଟିଏ ପଟରେ ରହୁଛି। ତେଣୁ ଆମେ ଯେଉଁ ମେଥଡ଼ଟି ଆମେ ଇମ୍ପ୍ଲିମେଣ୍ଟ କରିବା, ତାର ଆପ୍ଲିକେସନ୍ ମେଥଡ଼୍ସ ରହିବା ଦରକାର। ଏବଂ ହ୍ୟୁରିଷ୍ଟିକ୍ ମେଥଡ଼, ଯେଉଁ ଆମର ଡିସ୍କଭରି ମେଥଡ଼, ଆବିଷ୍କାର ମୂଳକ ପଦ୍ଧତି। ଫର ଏକ୍ଜାମ୍ପଲ, ଆମକୁ ପୁରୀ ସମ୍ପର୍କରେ ଜାଣିବାର ଅଛି, ପୁରୀ ସମ୍ପର୍କରେ ଜାଣିବାର ଅଛି। ହ୍ୟୁରିଷ୍ଟିକ୍ ମେଥଡ଼ରେ ଆମେ କିପରି ଜାଣିବା? ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ସମ୍ପର୍କରେ ଗୋଟେ ପିଲାକୁ ଆମେ ତାପରେ କ'ଣ କହିବା ନାଇଁ, ତମେ ସେଠି ଗୋଟେ ଜାଗାରେ ଆମେ ଛାଡ଼ିଦେବା, ବା ସମ୍ବଲପୁର ସମ୍ପର୍କରେ, ବରଗଡ଼ ସମ୍ପର୍କରେ, ଭୁବନେଶ୍ୱର ସମ୍ପର୍କରେ ବା ଯେକୌଣସି ଜିନିଷ ସମ୍ପର୍କରେ ଆମେ ଛାଡ଼ିଦେବା ତାକୁ ଆଉ କହିବା, ତମେ ନିଜେ ଯାଅ ଏବଂ କେଉଁ କେଉଁ ସ୍ଥାନରେ କ'ଣ କ'ଣ ସବୁ ଅନୁଷ୍ଠାନ ଅଛି ଦେଖିକି ଆସିକି କହିବ ନିଜେ ନିଜେ। ଆମେ କହିବା ଅପେକ୍ଷା ତମେ ଏଇ ବାଟରେ ଯିବ, ତାପରେ ବାଁକୁ ମୋଡ଼ିବ, ଡାହାଣକୁ ମୋଡ଼ିବ, ସିଧା ଯିବ, ସେଇଠାରୁ ଏମିତିଆ ଗୋଟେ ଜିନିଷ ଆସିବ, ତାପରେ ସେଠିକି ଯିବ, ସେଠି ଯାଇକରି ପହଞ୍ଚିବ, ସେ ସ୍ଥାନଟି ହେଉଛି ତମର ଉଦ୍ଦିଷ୍ଟ ସ୍ଥାନ। ଏପରି ନ କହି ଆମେ କହିବା ଯେ ଏଇ ଅଞ୍ଚଳରେ ତାହା ଅଛି, ତମେ ନିଜେ ଯାଅ ଏବଂ ତାକୁ ତମେ ଖୋଜିକି ବାହାର କର। ଆବିଷ୍କାରମୂଳକ ପଦ୍ଧତି ଯେ କେଉଁଠାରେ କେଉଁ ପ୍ରକାରର ଗୁଳ୍ମ ରହିଛି, କେଉଁ ପ୍ରକାରର ଗଛ ରହିଛି, କେଉଁ ପ୍ରକାରର ପ୍ରାକୃତିକ ପରିବେଶ ରହିଛି। ତେଣୁ ଏସବୁ ଯେଉଁ ଆବିଷ୍କାରମୂଳକ ପଦ୍ଧତି ବା ହ୍ୟୁରିଷ୍ଟିକ୍ ମେଥଡ଼ ବୋଲି ମଧ୍ୟ କୁହାଯାଏ। ଇଏ ହେଉଛି ଗୋପବନ୍ଧୁଙ୍କର ମେଥଡ୍ସ ଅଫ୍ ଟିଚିଂ। ତାପରେ ଆସିଲା ଡିସିପ୍ଲିନ୍। ସେଇ ଗାନ୍ଧିଜୀଙ୍କର ଯେଉଁ ଶୃଙ୍ଖଳା ଥିଲା, ଆତ୍ମଶୃଙ୍ଖଳା। ଗୋପବନ୍ଧୁ କୌଣସି ବାହ୍ୟ ଶୃଙ୍ଖଳାକୁ ଗୁରୁତ୍ୱ ଦେଇନାହାନ୍ତି। ଆତ୍ମନିୟନ୍ତ୍ରଣ, ଆତ୍ମଶୃଙ୍ଖଳା। ଯେତେବେଳେ ପର୍ଯ୍ୟନ୍ତ ମଣିଷ ମଧ୍ୟରେ ତାର ଆତ୍ମଶୃଙ୍ଖଳିତ ହେବ ନାହିଁ, ଡିସିପ୍ଲିନ୍, ସେଲ୍ଫ ଡିସିପ୍ଲିନ୍, ସେତେବେଳେ ପର୍ଯ୍ୟନ୍ତ ଆମେ ଜୀବନରେ ଉନ୍ନତି କରିପାରିବା ନାହିଁ। ତାପରେ ଶିକ୍ଷକ ବା ରୋଲ୍ ଅଫ୍ ଟିଚର। ମୁଁ ଆଗରୁ ଅନେକ ଥର କହିଛି ଯେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ଥିଲେ, ଯେଉଁ ପ୍ରାତସ୍ମରଣୀୟ ଶିକ୍ଷକମାନେ ଥିଲେ, ସମସ୍ତେ ତତ୍କାଳୀନ ସାମାଜିକ ଅବସ୍ଥାରେ ଯଥେଷ୍ଟ ଉଚ୍ଚଶିକ୍ଷିତ ଥିଲେ। ସେମାନେ ଯେକୌଣସି ସରକାରୀ କାର୍ଯ୍ୟ ବା ପଦପଦବୀରେ ଅଧିଷ୍ଠିତ ହୋଇପାରିଥାନ୍ତେ, କିନ୍ତୁ ସେମାନେ ତାଙ୍କର ନିଜର ବ୍ୟକ୍ତିଗତ ଜୀବନକୁ ପ୍ରାଧାନ୍ୟ ନ ଦେଇ ସେମାନେ ସମସ୍ତେ ନାମମାତ୍ର ପାରିଶ୍ରମିକରେ ସମସ୍ତେ ସତ୍ୟବାଦୀ ବନ ବିଦ୍ୟାଳୟରେ ଆସି ଶିକ୍ଷକତା କଲେ। ତେଣୁ ସେ ଯେଉଁ ପଞ୍ଚସଖା ଆମର କୁହାଯାଏ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ ମିଶ୍ର।